ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଗୁରୁଜୀକୁ। ତ ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ନୂଆ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ନୋଟିଫିକେସନ୍। ତ ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେଣୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି। Advertisement number IIE-74/2019/4608/OSSC, Odisha Staff Selection Commission ଅଣ୍ଡରରେ Combined Police Service Examination 2019 for recruitment of 47 post of Sub Inspector of Police SI ରହିଛି, 13 post of Station Officer and 44 post of Assistant Jailer on contractual basis under Home Department, Government of Odisha, ଗୃହ ବିଭାଗ ଡିପାର୍ଟମେଣ୍ଟରେ ରହିଛି। ତ ଦେଖିନେବା କ'ଣ ରହିଛି। Online application form will be available from 26/8/2020 till 25/9/2020. ତ ଅଗଷ୍ଟ 26 ତାରିଖରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇକି ସେପ୍ଟେମ୍ବର 25 12ଟା ପର୍ଯ୍ୟନ୍ତ ଚାଲୁ ରହିବ। ତ candidate are required to apply for the post through online mode. ତ ମନେ ରଖନ୍ତୁ, ଏଇଟା ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ ଆପ୍ଲିକେସନ୍ ଭରିବାର ଅଛି। ତ ଆପଣମାନେ ଯଦି ଆଗରୁ OSSC ଅଣ୍ଡରରେ କିଛି ବି ଫର୍ମ ଆପ୍ଲାଏ କରିଛନ୍ତି, ସେଇ ଇମେଲ୍ ID ଆଉ ପାସୱାର୍ଡ଼ ଜରିଆରେ ଆପଣ ଲଗ୍ଇନ୍ କରିପାରିବେ। ନାହିଁ ତ ଆପଣଙ୍କୁ ନିଜର ଇମେଲ୍ ID, mobile number ଦେଇକି ନୂଆ ଆଉ ଥରେ ରେଜିଷ୍ଟର୍ଡ଼ କରିବା ପାଇଁ ପଡ଼ିବ। ତ ଥାର୍ଡ଼ ପଏଣ୍ଟ ରହିଛି, there is no edit option. ଆପଣଙ୍କୁ କୌଣସି ଏଡ଼ିଟ୍ ଅପସନ୍ ମିଳିବ ନାହିଁ। After submission of application there will be no edit option. Then ରହିଛି, the online application submitted if found to be incomplete in any respect is liable for rejection. ଆପଣ ରିଜେକ୍ସନ୍ ହେଇପାରେ ଯଦି କୌଣସି ଜାଗାରେ ଆପଣଙ୍କୁ କିଛି ଆପଣଙ୍କର ଆପ୍ଲିକେସନ୍ ଭୁଲ ରହୁଛି, ଦେନ୍ ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ସନ୍। ଦେନ୍ ଫ୍ରେଣ୍ଡସ୍, ଆମେ ଦେଖିବା କ'ଣ ରହିଛି ଭ୍ୟାକେନ୍ସି ପୋଜିସନ୍, ଅର୍ଥାତ୍ କେତୋଟି ପୋଷ୍ଟ ପାଇଁ କ'ଣ କ'ଣ ଭ୍ୟାକେନ୍ସି ପୋଜିସନ୍ ରହିଛି ଏବଂ ସ୍କେଲ୍ ଅଫ୍ ପେ, ପେମେଣ୍ଟ କେତେ ଦେବେ ସେମାନେ। ତ ଫାର୍ଷ୍ଟ ରହିଛି Sub Inspector of Police, total post ରହିଛି 47ଟା, 47। ଦେନ୍ ଅଛି ଷ୍ଟେସନ୍ ଅଫିସର 13ଟା, ଆସିଷ୍ଟାଣ୍ଟ ଜେଲର 44। ତ ଟୋଟାଲ୍ ଉପରେ 104ଟି ପୋଷ୍ଟ ରହିଛି। SC, ST, SEBC, UR ଏଇ ଚାରୋଟି କାଟାଗୋରୀରେ ଦେଖନ୍ତୁ ପୋଷ୍ଟ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଦେନ୍ ରହିଛି ଆପଣଙ୍କର scale of pay and condition of service. ତ appointment will be initially on contractual ବେସିସ୍ରେ ରହିବ ଆଣ୍ଡ ପେମେଣ୍ଟ ରହିବ ₹16,880 per month as per Odisha Group B post. ତ ଏଇଟା ଗ୍ରୁପ୍ ବି ପୋଷ୍ଟ ରହିଛି, ତ ସାଲାରୀ ଆର 16,880 ଟଙ୍କା ପର୍ ମନ୍ଥ ରହିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ପ୍ରଥମେ ରହିଛି age. A candidate must have attained the age of 21 years and must not be above the age of 25 years. ଅର୍ଥାତ୍ ଗୋଟେ କ୍ୟାଣ୍ଡିଡେଟ୍ର ବୟସ 21 ବର୍ଷରୁ 25 ବର୍ଷ ଭିତରେ ରହିବ ଏବଂ ଯେଉଁମାନେ SC, ST, SEBC, women candidate ରହିଲେ, ସେମାନଙ୍କୁ 5 ଇୟର୍ ରିଲାକ୍ସେସନ୍ ମିଳୁଛି। ଅର୍ଥାତ୍ ସେମାନଙ୍କର ବୟସ 25, 5, 30, 30 ବର୍ଷ ଭିତରେ ରହିଥିବା ଆବଶ୍ୟକ। ତ ଏଠି ଏଜ୍ ଲିମିଟ୍ ରହିଛି 21 ବର୍ଷରୁ 30 ବର୍ଷ। ଦେନ୍ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ତ the candidate must be graduate in any discipline from a recognized university, provide that for the post of station officer. ତ ଷ୍ଟେସନ୍ ଅଫିସର ପାଇଁ ଆପଣ ଯେକୌଣସି ଡିସିପ୍ଲିନରେ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ। But for the post of others two post, like ଆମର ଯେଉଁ ପୋଷ୍ଟ ରହିଥିଲା ପ୍ରିଭିୟସ୍ ଦୁଇଟି ପୋଷ୍ଟ, ତା ପାଇଁ ଆପଣଙ୍କୁ ସାଇନ୍ସରେ କରିଥିବା ଆବଶ୍ୟକ। A candidate must be science or engineering graduate, BTech କରିଥିବା ଆବଶ୍ୟକ, ନହେଲେ BSc graduate ହୋଇଥିବା ଆବଶ୍ୟକ। ଦେନ୍ ରହିଛି ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତିଟି ପୋଷ୍ଟରେ ଆସେ। ତ must be a citizen of India, knowledge in Odia, marital status, a candidate if married must not have more than one spouse living. ତ ଫିଜିକାଲ ଫିଟନେସ୍ ମଧ୍ୟ ଠିକ୍ ରହିଥିବା ଦରକାର। ନେକ୍ସଟ ଆସିଯାଇଛି ଆପଣଙ୍କର ଅପସନ୍। ତ candidate applying for more than one post may fill up option for post at the appropriate column. ଆପଣ ଯଦି ଗୋଟେ ପୋଷ୍ଟରୁ ତିନୋଟି ପୋଷ୍ଟ, ମ୍ୟାକ୍ସିମମ୍ ତିନୋଟି ପୋଷ୍ଟ ଏଠି ଆପଣ ଦେଇପାରିବେ। ତ ଦେବା ଭିତରେ ଆପଣଙ୍କର ଅପସନ୍ ଚୁଜ୍ କରିବାର ଅଛି। ଆପଣ ଫାର୍ଷ୍ଟ ଅପସନ୍, ସେକେଣ୍ଡ ଅପସନ୍ ଏବଂ ଥାର୍ଡ଼ ଅପସନ୍ ଚୁଜ୍ କରିବାର ଅଛି। ଦେନ୍ ଆମେ ଦେଖିବା କ'ଣ ରହିଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, କେମିତି କ'ଣ କ'ଣ ଏକ୍ଜାମିନେସନ୍ ଟାୟାର ଅଛି। ତ ଷ୍ଟାର୍ଟିଂ ଅଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି 100 ମାର୍କସର ରହିବ। ଆପଣଙ୍କୁ ଅବଜେକ୍ଟ ଟାଇପ୍ ଅଫ୍ କୋଶ୍ଚିନ୍ ମିଳିବ, ଯେଉଁଟାରେ କି ନେଗେଟିଭ୍ ମାର୍କିଂ ଅଛି 0.25 mark for each wrong answer। ଚାରୋଟି ଭୁଲ ଆନ୍ସର୍ ପାଇଁ ଆପଣଙ୍କର ଗୋଟେ ଏକ୍ସଟ୍ରା ମାର୍କ କଟିଯିବ। ତ ଟାଇମିଂ ରହିଛି 1.5 ଆୱାର, ଦେଢ଼ ଘଣ୍ଟା ଭିତରେ ଆପଣଙ୍କୁ 100 ମାର୍କର ଆନ୍ସର୍ ଦେବାର ଅଛି। ଦେନ୍ ସେକେଣ୍ଡ ପାର୍ଟ ଆସିଲା physical measurement and physical test। ତ ୟା ପରେ ମୁଁ କହିଦେଉଛି କ'ଣ କ'ଣ ଫିଜିକାଲ୍ ଟେଷ୍ଟ ରହିଛି, କ'ଣ କ'ଣ ଫିଜିକାଲ୍ ଟେଷ୍ଟ ଦେଲା ପରେ ଆପଣ କ୍ୱାଲିଫାଏ ହେବେ। ଦେନ୍ ଥାର୍ଡ଼ ଆସିଲା ମେନ୍ ରିଟେନ୍ ଏକ୍ଜାମିନେସନ୍, ଯେଉଁଟାକି ଟୋଟାଲ୍ 300 ମାର୍କର ରହିଛି, paper 1, paper 2 and paper 3 ପାଇଁ। ତ ପେପର୍ ୱାନ୍ଟା ଆଣ୍ଡ ପେପର୍ ଟୁଟା ସବଜେକ୍ଟିଭ୍ ଟାଇପ୍ ରହିଛି ଏବଂ ପେପର୍ ଥ୍ରୀଟା ଅବଜେକ୍ଟିଭ୍ ଟାଇପ୍ ରହିଛି। ତ କ'ଣ କ'ଣ ରହିଛି? ପେପର୍ ୱାନ୍ରେ ଜେନେରାଲ୍ ଇଂଲିଶ ରହିବ ଆପଣଙ୍କୁ ସବଜେକ୍ଟିଭ୍ ଟାଇପ୍, ପେପର୍ ଟୁରେ ରହିବ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟିଭ୍ ଟାଇପ୍ ଏବଂ ପେପର୍ ଥ୍ରୀରେ ରହିବ ଜେନେରାଲ୍ ଷ୍ଟଡି, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ଆଣ୍ଡ 200 ମାର୍କର ରହିବ। ତ for the post of station officer ପାଇଁ କ'ଣ ରହିବ? ପେପର୍ ଫୋର୍ଟା ତାର 200 ମାର୍କ ରହିବ, ଯେଉଁଟାକି ମଧ୍ୟ ନେଗେଟିଭ୍ ମାର୍କିଂ ରହିଛି। ୱେଟେଜ୍ ମାର୍କ ଅଛି କ'ଣ? ଆପଣଙ୍କର ଯଦି NCC certificate ଅଛି କିମ୍ବା ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ନ୍ୟାସନାଲ୍ ହଉ, ଷ୍ଟେଟ୍ ହଉ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ହଉ, ଦେନ୍ ଆପଣ ସେଠି ମ୍ୟାକ୍ସିମମ୍ 15 ମାର୍କ ପାଇପାରିବେ। NCC B and C certificate ପାଇଁ ଆପଣ 15 ମାର୍କ ପାଇପାରିବେ ଏବଂ degree or diploma in fire engineering, ଯଦି ଆପଣ ଫାୟାର ଇଞ୍ଜିନିୟରିଂ କରିଛନ୍ତି, ସେଠି ଆପଣଙ୍କୁ ମ୍ୟାକ୍ସିମମ୍ 10 ମାର୍କ ଏକ୍ସଟ୍ରା ମିଳିପାରିବ। ଦେନ୍ ଲାଷ୍ଟ ପାର୍ଟ ଆସିଲା viva voce and psychological test। ତ ସେଥିରେ ଆପଣଙ୍କର 30 ମାର୍କ ରହିଛି। ତ total mark SI of police and assistant jailer ପାଇଁ 330 ମାର୍କ ରହିଥିଲା ବେଳେ station officer or fire service ପାଇଁ 530 ମାର୍କ ଟୋଟାଲ୍ ରହିଛି। ତ ଏକ୍ସଟ୍ରା ଷ୍ଟେସନ୍ ଅଫିସର ପାଇଁ 200 ମାର୍କର ରହିଛି। ତ ଫ୍ରେଣ୍ଡସ୍, କହି ରଖେ କ'ଣ ରହିଛି ଫିଜିକାଲ୍ ମେଜରମେଣ୍ଟ, କେଉଁ କେଉଁ ଫିଜିକାଲ୍ ଟେଷ୍ଟ ଦେଲା ପରେ ଆପଣ କ୍ୱାଲିଫାଏ ହେବେ। ତ ଫିଜିକାଲ୍ ମେଜରମେଣ୍ଟ ଆପଣଙ୍କର ହାଇଟ୍ ଅନୁସାରେ ୱେଟ୍ ପ୍ରପୋର୍ସନାଲ୍ ହେବା ଦରକାର। ଯେପରିକି ଜେନେରାଲ ମାନଙ୍କ ପାଇଁ 168 ସେଣ୍ଟିମିଟର ଅଛି, weight 55 kg। General and SEBC women ମାନଙ୍କ ପାଇଁ 155 ସେଣ୍ଟିମିଟର ଅଛି ଆଣ୍ଡ ୱେଟ୍ ରହିଛି 47.5 kg। ତ SC ST ମାନଙ୍କ ପାଇଁ ରିଲାକ୍ସେସନ୍ ଅଛି 5 ସେଣ୍ଟିମିଟର ଏବଂ ୱେଟ୍ରେ 5 kg relaxation ରହିଛି। Then physical efficiency test for men category, men category ପାଇଁ ସେମାନଙ୍କୁ ରନିଂ କରିବାର ଅଛି 1.6 kilometer in 8 minute, cycling 1.6 kilometer in 5 minute, long jump 3.66 meter in length in 3 attempt, cross country ରହିଛି 5 kilometer within 40 minute, running over low hurdles of 77 centimeter height 100 meter with 10 flights। ତ ଏଇଭଳି ଭାବରେ ଆପଣଙ୍କର ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତ ଓମେନ୍ କାଟାଗୋରୀରେ ସେମାନଙ୍କୁ କିଛି ରିଲାକ୍ସେସନ୍ ମିଳିବ। ରନିଂ ଅଛି 1.6 kilometer in 10 minute, cycling ଅଛି 7 minute। Then running over low hurdles ରହିଛି ତାଙ୍କର 62 ସେଣ୍ଟିମିଟର ହାଇଟ୍ର ହର୍ଡଲ୍ସ ଆସିବ, 80 ମିଟରକୁ କମ୍ପ୍ଲିଟ୍ କରିବାର ଅଛି with 10 flights in 30 second। Then long jump ରହିଛି 2.77 meter in length in 3 attempt। 3 ଆଟେମ୍ପ୍ଟରେ ଆପଣଙ୍କୁ ଲଙ୍ଗ ଜମ୍ପ 2.77 କ୍ଲିୟର କରିବାର ଅଛି। ଲାଷ୍ଟ ରହିଛି cross country 4 kilometer within 40 minute। 40 minute ଭିତରେ ଆପଣଙ୍କୁ କ୍ରସ୍ କଣ୍ଟ୍ରି 4 କିଲୋମିଟର କମ୍ପ୍ଲିଟ୍ କରିବାର ରହିଛି। ଦେନ୍ ଆସିଗଲା ଏକ୍ଜାମିନେସନ୍, ମେନ୍ ଏକ୍ଜାମିନେସନ୍, ଯେଉଁଟାକି ମୁଁ ଲିଙ୍କରେ ଦେଇଦେଇଛି। ଆପଣ ଆରାମସରେ ନୋଟିଫିକେସନ୍ରେ ଯାଇକି କ'ଣ କ'ଣ ରହିଛି ଆମର ମାର୍କ ସେଇଟା ପଢ଼ିପାରିବେ। ପେପର୍ ଟୁ ପାଇଁ କ'ଣ ରହିଛି, ପେପର୍ ଥ୍ରୀ ପାଇଁ କ'ଣ ରହିଛି, ତ ଏଇଟାକୁ ମୁଁ ଲିଙ୍କରେ ଦେଇଦେବି, ଆପଣ ଲିଙ୍କରେ ଯାଇକି ଡାଉନଲୋଡ଼୍ କରିପାରିବେ। ଦେନ୍ ଲାଷ୍ଟଲି ମୁଁ ଆପଣଙ୍କୁ କହି ରଖେ କେମିତି ଆପଣ ଆପ୍ଲାଏ କରିବେ, how to apply। The applicant have to go through the detail advertisement before filling up the online application form। ତ ଫାର୍ଷ୍ଟରେ ଆପଣଙ୍କୁ www.osssc.government.in site open କରିବାର ଅଛି, ଯେଉଁଟାକି ମୁଁ ଲିଙ୍କରେ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇକି ଓପନ୍ କରିପାରିବେ। ତ ସେଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, for registration, for registered user login। ତ ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓରେ କିଭଳି ଆପଣ ନିଜ ମୋବାଇଲରେ ବା ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ ଅନଲାଇନ୍ ଆପ୍ଲାଏ କରିପାରିବେ, ସେଇଠି ମୋତେ ଗୋଟେ ଭିଡ଼ିଓ ଛାଡ଼ିବି। ଦେନ୍ ଆପଣ ଦେଖିକି ନିଜେ ନିଜେ ଆପଣ ନିଜ ମୋବାଇଲରେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଏହା ରହିଛି nationality, applicant full name, applicant father's name, mother's name, mobile number, email address, ଏଇଭଳି ଆପଣ ଫିଲ୍ଅପ୍ କରିବେ। ତ ଏଠି କହି ରଖେ ଆପଣଙ୍କର ଆପ୍ଲିକେସନ୍ ଫି କ'ଣ ରହିଛି। ଆପ୍ଲିକେସନ୍ ଫି ରହିଛି ₹200 for general, OBC, SEBC candidates। For SC ST there is no application fee। SC ST ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ରହିବ ନାହିଁ।